ମୁଁ ବିଶ୍ୱନାଥ ପାତ୍ର, ଜଣେ ସାମାଜିକ କର୍ମୀ ଏବଂ ସାମ୍ବାଦିକ କ୍ଷେତ୍ରରେ ମଧ୍ୟ କାମ କରେ। ଦେଖନ୍ତୁ, ମୋତେ ଆକ୍ରମଣ କରାଗଲା ପ୍ରୀତି ରଂଜନ ଘଡେ଼ଇ, ଯିଏ ପୂର୍ବତନ ମନ୍ତ୍ରୀ ଅଛନ୍ତି, ତାଙ୍କ ନିର୍ଦ୍ଦେଶରେ ଗତ 30 ତାରିଖ ଦିନ ଗୋଟେ ଘରକୁ ସେଇ ତାଙ୍କ କର୍ମୀ ଖାଇ ଦେଇଛନ୍ତି, ଘର କରିନାହାନ୍ତି ବୋଲି ଗୋଟେ ଅଭିଯୋଗ ଆସିଲା। ଆମେ ତଦନ୍ତ କରିବାକୁ ମୁଁ ଗଲି ଗୋଟେ ସାମ୍ବାଦିକ ହିସାବରେ, ଗୋଟେ ସାମାଜିକ କର୍ମୀ ହିସାବରେ। ମୁଁ ଫେରୁଛି, ମୋତେ ଯୋଜନାବଦ୍ଧ ଭାବରେ ବ୍ଲକ ସାମ୍ନାରେ, ଯେଉଁଠିକି ମୋତେ ରାଜରାସ୍ତା ଉପରେ ମୋ ଜାତିଭେଦକୁ ନେଇକି ମୋତେ ଆକ୍ରମଣ କରାଗଲା, ମାରିବାକୁ ଉଦ୍ୟମ କରାଗଲା ଏବଂ ଫୋର୍ସଫୁଲି କୁହାଗଲା ଯେ ଚାଲ ପ୍ରୀତି ରଂଜନ ଘଡେ଼ଇ ପାଖରେ ବସିବ, ଯାହା ଚାହିଁବ ମିଳିବ, ଯାହା ଚାହିଁବ ପ୍ରୀତି ରଂଜନ ଘଡେ଼ଇ କରିବେ, କିନ୍ତୁ ମୁହଁ ଖୋଲନି ପ୍ରୀତି ରଂଜନ ଘଡେ଼ଇ ବିରୁଦ୍ଧରେ, ଏମିତି ତମାମ କଥା କହିଲେ। ତେଣୁ ମୁଁ ଯେତେବେଳେ ଏତଲା ଦେଲି, ଏତଲା ପଞ୍ଜୀକୃତ ହେଲା ଏବଂ ଏତଲା ପଞ୍ଜୀକୃତ ହେଇକି ଯେତେବେଳେ ମୁଁ ରେଗୁଲାରଲି ଯାଜପୁର ଏସ୍ପି, ସୁକିନ୍ଦା ଥାନାରେ ବସିଲୁ ଏବଂ ହ୍ୟୁମାନ୍ ରାଇଟ୍ସ କମିଶନ ପର୍ଯ୍ୟନ୍ତ ଗଲୁ, ସେତେବେଳେ ସେମାନେ କ'ଣ କଲେ ନା ମୋ ବିରୁଦ୍ଧରେ ଯୋଜନା ଭାବରେ, ମୁଁ ଭୁବନେଶ୍ୱରରେ ଥିଲି, ମୋ ଟ୍ରେନ୍ ଟିକେଟ୍ ଅଛି, ସବୁ ଅଛି ଆଜ୍ଞା, ଲୋକ ଶହ ଶହ ଥିଲେ ସେଠି, ମୋତେ ଗୋଟେ ହ୍ୟୁମିଲେଟ୍ କରାଗଲା ଏବଂ ମୋତେ ମୋ ବିରୁଦ୍ଧରେ ଗୋଟେ ମିଥ୍ୟା ଆଲିଗେସନ୍ ସେମାନେ ଆଣିଲେ। ଏବଂ ଯେଉଁ ଆଲିଗେସନ୍ ଆଣିଛନ୍ତି ସେଥିରେ କିଛି ନାହିଁ, କାରଣ ଏଇ କେସ୍ ଅଲରେଡ଼ି 23/20ରେ ଗୋଟେ ମାମଲା ହେଇଛି। 77/22ରେ ଯେଉଁ ମାମଲା ହେଇଛି, ସେଇଟା this case is false ବୋଲି ମଧ୍ୟ ଆମେ ଗ୍ରାମ୍ୟ ନ୍ୟାୟାଳୟ ରିପୋର୍ଟ ବାହାର କରିଛୁ। ଆଉ ଗୋଟିଏ ମଧ୍ୟ ସେମାନେ ଯେଉଁଟାକି ଡିଭି ଆକ୍ଟରେ ଗୋଟେ ଭରଣ ପୋଷଣ ମାଗିଛନ୍ତି। ଏଭଳି ସ୍ଥଳରେ ଆମର ଯେଉଁ ଛତୁ ଚାଷ, ମାଛ ଚାଷ, ଆମ ଘର ତିନି ବଖରା ଚାଳ ଘର, ବିଭିନ୍ନ କଥା ଲୁଟି ନେଇଛନ୍ତି ଗୋଟେ ପଟରେ, ଏପଟରେ ମାମଲା ରୁଜୁ କରିଛନ୍ତି ଯାହା ବିଚାରାଧୀନ ନ୍ୟାୟାଳୟରେ ଅଛି, ଗୋଟେ ଫଲ୍ସ ହେଇଛି। ଆଉ ଗୋଟେ ପଟରେ ଯେତେବେଳେ ମୋ ଉପରେ ଆକ୍ରମଣ ହେଉଛି ଏବଂ ସ୍ପଷ୍ଟ ଭାବରେ ପ୍ରୀତି ରଂଜନ ଘଡେ଼ଇଙ୍କର ନିର୍ଦ୍ଦେଶ ରହୁଛି ଏବଂ ମୁଁ ଯେତେବେଳେ ମୁହଁ ଖୋଲୁଛି, ମୋ ସ୍ୱରକୁ ଚାପିବା ପାଇଁ ଇଏ ଗୋଟେ ଚୋରା ଚରିତ୍ର ଢଙ୍ଗରେ ଗୋଟେ ଷଡ଼ଯନ୍ତ୍ର ରଚିକି ଯେଉଁଭଳି ଭାବରେ ଆପଣ ଆମ ଗାଁକୁ ଯାଆନ୍ତୁ ଦେଖିବେ। ଏବେ ଲୋକ ମୋତେ କାଲି ଫୋନ୍ କରିଥିଲେ ମଧ୍ୟ ଯେ ଦୁଇଟି ଗାଡ଼ିରେ ପ୍ରୀତି ରଂଜନ ଘଡେ଼ଇ ମୋ ପାଖକୁ ତାଙ୍କୁ ନିଆଯାଇଛି, ସେଠି ଡିସ୍କସନ୍ ହେଇକି ସିଧାସଳଖ ଥାନାକୁ ଆସିକି ଏତଲା ଦିଆଯାଇଛି। ଏବଂ ଅନ୍ୟାନ୍ୟ ତମାମ ଗୋଟେ ଜଣେ ମୋର ବନ୍ଧୁ ଅଛନ୍ତି କଳିଙ୍ଗନଗରରେ, ତାଙ୍କୁ ଫୋନ୍ ଲାଇନ୍ରେ ମଧ୍ୟ ଅଣାହେଇଛି ଯେ ତାଙ୍କୁ ବୁଝା ହେଇଛି ଯେ ବିଶ୍ୱନାଥକୁ ବୁଝା, ନହେଲେ କେସ୍ ହେବ। କ'ଣ କେସ୍ ହେବ ନା ସେ ଝିଅକୁ ନେଇକି ଆମେ କେସ୍ କରିବୁ, ଏଭଳି ମଧ୍ୟ ମୋତେ ଥ୍ରେଟ୍ସ ଦିଆହେଇଛି। ଏବଂ କିଛି ବନ୍ଧୁ ମଧ୍ୟ ମୋ ପାଖକୁ ଆସିକି ପହଞ୍ଚିଛନ୍ତି ବିଜେଡ଼ିର ଯେ ନେଗୋସିଏସନ୍ କରିବା ପାଇଁ। ସବୁ ପରେ ଆମେ ଯେତେବେଳେ ପ୍ରତ୍ୟାଖ୍ୟାନ କରିଛୁ, ସ୍ୱରକୁ ଉଠେଇଛୁ ଏବଂ ଯାଜପୁର ଏସ୍ପି ହ୍ୟୁମାନ୍ ରାଇଟ୍ସ କମିଶନ ଗଲୁ, ସେତେବେଳେ ମୋ ସ୍ୱରକୁ ଚପେଇବା ପାଇଁ ପ୍ରୀତି ରଂଜନ ଘଡେ଼ଇ ଯୋଜନାବଦ୍ଧ ଭାବରେ ଗୋଟେ ଇନଷ୍ଟିଗେଟ୍ କରିକି ପ୍ଲାନିଂ ସହିତ ଏ କଥାକୁ ଫଲ୍ସ ଆଲିଗେସନ୍ ଆଣିଛନ୍ତି, ଯେଉଁଥିରେ ଭିତ୍ତିହୀନ, କାରଣ ଏ କେସ୍ ମାମଲା 3 ବର୍ଷ ତଳୁ ଚାଲିଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ମୁଁ ରିକ୍ୱେଷ୍ଟ କରୁଛି ମଧ୍ୟ ପୋଲିସ ପ୍ରଶାସନକୁ ଯେ ସେଇ ଯେଉଁ ପ୍ରଫୁଲ୍ଲ ଘଡେ଼ଇ ହୁଅନ୍ତୁ, ପ୍ରୀତି ରଂଜନ ଘଡେ଼ଇ ହେଉଛନ୍ତି ବା ତାଙ୍କ କର୍ମୀମାନେ, ତାଙ୍କର ଫୋନ୍ଟାକୁ ପୋଲିସ ମିନିମମ୍ କଲ୍ ରେକର୍ଡ଼କୁ ଯାଞ୍ଚ କରୁ ଯେ କିଭଳି ଭାବରେ ସେମାନେ କଥା ହେଇଛନ୍ତି ଏବଂ କିଭଳି ଭାବରେ କଥା ହେଇକି ଯେଉଁ ସଲାସୁତୁରା ଆଜି ପର୍ଯ୍ୟନ୍ତ ମଧ୍ୟ ସଂଘବଦ୍ଧ ଭାବରେ ସେମାନେ ଇଏ କରୁଛନ୍ତି। କାଲି ଜଣେ ବନ୍ଧୁ ମୋତେ ହଠାତ୍ ଫୋନ୍ କଲେ ଯେ ଆପଣ ତେଲିବାହାଳି ଛକକୁ ଆସନ୍ତୁ। ତେଣୁ ମୁଁ ଯେହେତୁ ଏଇ ଘଟଣା ଚାଲିଛି, ବିପଦ ରହିଛି ମୋ ଜୀବନ ପ୍ରତି, ତେଣୁ ମୁଁ ସେଠିକି ଗଲିନି। ତେଣୁ ଗୋଟିଏ ପଟରେ ସେମାନେ ମୋତେ ଆକ୍ରମଣ କରିବାକୁ ଯୋଜନା କରୁଛନ୍ତି, ମାରିବାକୁ ଉଦ୍ୟମ କରୁଛନ୍ତି, ଆଉ ଗୋଟିଏ ପଟରେ ଫଲ୍ସ ଆଲିଗେସନ୍ ଆଣିକି ମୋ ଚରିତ୍ରଟାକୁ ସମାଜରେ ଗୋଟେ ଯେମିତି ବିଲୀନ ମାନେ ମଳିନ କରିବାକୁ ଉଦ୍ୟମ କରୁଛି। ଭାବରେ କିଛି ୱେବ୍ ବନ୍ଧୁ ଅଛନ୍ତି, ଯେଉଁ ଜଣେ ଦୁଇ ଜଣ ବନ୍ଧୁ ଅଛନ୍ତି, ମେନ୍ ଷ୍ଟ୍ରିମ୍ର ଜଣେ ବନ୍ଧୁ ଅଛନ୍ତି, ସ୍ପଷ୍ଟ ଭାବରେ କହୁଛି, ସେ ମୋତେ 8 ଦିନ ହେଲା ପୁରା ରେଗୁଲାରଲି ଏଭଳି ମାନସିକ ଚାପ ଦେଉଛନ୍ତି, ଯେଉଁଠିକି ମୁଁ ସୋସିଆଲ ମିଡ଼ିଆରେ ମୋତେ କାଲି ବାଧ୍ୟ ହେଇକି ଲେଖିଛି, ଯଦି ଆଜି ଯାଜପୁର ଏସ୍ପି ମହୋଦୟ ଆଜି 2ଟା ଭିତରେ ମୋତେ ନ୍ୟାୟ ନ ଦେବେ, ମୁଁ 3ଟାରେ ସିଧାସଳଖ ଭାବରେ ଯାଜପୁର ରୋଡ଼ ରେଲୱେ ଷ୍ଟେସନରେ ମଧ୍ୟ ଠିଆ ହେଇକି ସୁଇସାଇଡ଼୍ କରିବି ବୋଲି ମଧ୍ୟ ଲେଖିଛି ଆଉ କରିବି ମଧ୍ୟ। କାହିଁକିନା ଏତେ ପ୍ରକାର ମୋ ଉପରେ ଚାପ ଆଜ୍ଞା ଅଛି। ମୁଁ ଜଣେ ଏଇଭଳି କାମ କରୁଛି, ମୋର ଇତିହାସ ଆପଣ ଦେଖନ୍ତୁ, ମୁଁ କେବେ କେଉଁଠି ବେଇମାନ କି ଦଲାଲ ଆମେ ନୁହଁ, ଆମେ ଲୋକଙ୍କ ପାଇଁ କାମ କରୁ। କିନ୍ତୁ ଏଭଳି ଭାବରେ ଆମରି ଭାଇମାନେ ଜଣେ ଦୁଇ ଜଣ ଅଛନ୍ତି, ଏତେ ପ୍ରେସର କରୁଛନ୍ତି ଏବଂ ସେଇଟାକୁ ଇନଷ୍ଟିଗେଟ୍ କରୁଛନ୍ତି ଯେ ଏ କଥାଟାକୁ ସେ ନିଜେ ତିଆରି କରୁଛନ୍ତି, ଲୋକଙ୍କ ପାଖକୁ ଆଣୁଛନ୍ତି, କହିବାକୁ ମାନେ କେମିତି କହିବେ ସେ କଥା ବି କରୁଛନ୍ତି। ଏଇ ଯେଉଁ କଥା କରୁଛନ୍ତି, ମୁଁ ଗୋଟେ ମାନସିକ ଚାପରେ ଅଛି ଆଉ ବହୁତ ମାନେ ଏତେ ଚାପରେ ଅଛି କହିପାରିବିନି ଆଜ୍ଞା। ଭାବରେ ମୁଁ ଯଦି ମୃତ୍ୟୁବରଣ କରେ, ଏଥିପାଇଁ ପ୍ରୀତି ରଂଜନ ଘଡେ଼ଇ ଦାୟୀ ରହିବେ, ତାଙ୍କର କର୍ମୀମାନେ ଦାୟୀ ରହିବେ। ମୁଁ ଯେଉଁ ମୋ ବୋଉ ଏତଲା ଦେଇଛି, ଆମେ ଏତଲା ଦେଇଛୁ, ଆମେ ଗାଁକୁ ଯାଇପାରୁନୁ। ଏ ତମାମ ଘଟଣାକୁ ପୋଲିସ ଯଦି ନିରପେକ୍ଷ ଭାବରେ ତଦନ୍ତ କରିବ ଏବଂ ମୋର ବିଶ୍ୱାସ ଭରସା ଅଛି ଯାଜପୁର ଏସ୍ପିଙ୍କ ପ୍ରତି, ଯଦି ଉଚ୍ଚପଦସ୍ଥ ଅଧିକାରୀ ଜଣେ, ଯାଜପୁର ରୋଡ଼ ଆଇଆଇସି ହୁଅନ୍ତୁ, କୋରେଇ ଆଇଆଇସି ହୁଅନ୍ତୁ କିମ୍ବା ଅନ୍ୟ ଜଣେ ଉଚ୍ଚପଦସ୍ଥ ଅଧିକାରୀକୁ ଯଦି ପୋଲିସ ତଦନ୍ତକୁ ନେବ, ତାହେଲେ ସବୁ କଥା ସ୍ପଷ୍ଟ ପ୍ରମାଣିତ ହେଇଯିବ।